ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଆଉ ଏକ କ୍ଲାସ୍କୁ, ଯେଉଁଥିରେ ଆମେ OTET 2022 ପାଇଁ ମ୍ୟାଥ୍ ପେଡାଗୋଜିର ବିଦ୍ୟାଳୟରେ ଗଣିତ ଶିକ୍ଷା ଶୀର୍ଷକରୁ ସମସ୍ତ ବଛା ବଛା ପ୍ରଶ୍ନ ଗୁଡ଼ିକ ଆମେ ଏଠି ଡିସ୍କସନ୍ କରିବା। ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ଆମର ହେଉଛି, ଗାଣିତିକ ଭାଷା କହିଲେ କ'ଣ ବୁଝ? ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି ଆମକୁ କ'ଣ ନା ଗାଣିତିକ ଭାଷା କହିଲେ କ'ଣ ବୁଝ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଓ ସଂକ୍ଷିପ୍ତ ଭାବେ ପ୍ରକାଶ କରିବା। ଅପସନ୍ ବି, ନିଜର ଉକ୍ତି ନିର୍ଦ୍ଦିଷ୍ଟ, ସ୍ପଷ୍ଟ ଓ ଅର୍ଥପୂର୍ଣ୍ଣ ଭାବେ ପ୍ରକାଶ କରିବା। ଅପସନ୍ ସି, ଅଭିବ୍ୟକ୍ତି ପ୍ରକାଶ କରିବାରେ ଗାଣିତିକ ପଦ, ଧାରଣା, ସୂତ୍ର ଏବଂ ସଂକେତ ଗୁଡ଼ିକର ବହୁଳ ବ୍ୟବହାର କରିବା। ଏବଂ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଆମକୁ ପଚାରିଛି କ'ଣ ନା ଗାଣିତିକ ଭାଷା କହିଲେ କ'ଣ ବୁଝ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଗାଣିତିକ ଭାଷା କହିଲେ ଏହାର ସଠିକ୍ ଉତ୍ତରଟି ହେଉଛି, ଦେଖନ୍ତୁ, ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଏବଂ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବା ହେଉଛି କ'ଣ ଆମର ଗାଣିତିକ ଭାଷା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଗାଣିତିକ ଭାଷା କହିଲେ କ'ଣ ନା ଆମେ କିପରି ଆମର ଉକ୍ତିଟିକୁ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଏବଂ ସଂକ୍ଷିପ୍ତ ଭାବେ ପ୍ରକାଶ କରିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମର ହେଲା, କୌଣସି ଏକ ପଦାର୍ଥକୁ, ଦେଖନ୍ତୁ, କୌଣସି ଏକ ପଦାର୍ଥକୁ 5 ସମାନ ଭାଗ କରି 2 ଭାଗ ନିଆଗଲା। ତ ଦେଖନ୍ତୁ, ଗୋଟିଏ ପଦାର୍ଥକୁ ସମାନ 5 ଭାଗ କରାଗଲା। ଏଠି ଦେଖନ୍ତୁ, ଗୋଟେ ପଦାର୍ଥକୁ କ'ଣ ନା ଆମେ ସମାନ 5 ଭାଗ କରାଗଲା ଏବଂ ସେଥିରୁ ସମାନ 5 ଭାଗରୁ କେତେ ଭାଗ ନା 2 ଭାଗ ନିଆଗଲା। ତ ଏହି ଉକ୍ତିଟିକୁ ସାଙ୍କେତିକ ଭାବେ, ଦେଖନ୍ତୁ, ଏହି ଉକ୍ତିଟିକୁ କ'ଣ ନା ଆମର ସାଙ୍କେତିକ ଭାବେ 2 ବିଭକ୍ତ 5 ରୂପେ ଜଣେ ଛାତ୍ର ଲେଖିପାରିଲେ। ଦେଖନ୍ତୁ, ଏହି ଉକ୍ତିଟିକୁ ଜଣେ ଛାତ୍ର କ'ଣ ନା 2 5 ରୂପେ ଲେଖିପାରିଲେ। ତ ଏଥିରେ ଛାତ୍ରଟି ସମ୍ବନ୍ଧରେ ଆମେ କ'ଣ ଜାଣିପାରିବା? ତ ଅପସନ୍ ଏ ଦେଖନ୍ତୁ, ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି। ଅପସନ୍ ବି, ଗାଣିତିକ ଉକ୍ତିକୁ ସାଙ୍କେତିକ ରୂପରେ ପ୍ରକାଶ କରିପାରୁଛି। ଅପସନ୍ ସି, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଚିହ୍ନି ପାରୁଛି। ଅପସନ୍ ଡି, ପରିମେୟ ସଂଖ୍ୟା ସମ୍ପର୍କରେ ବୁଝିପାରୁଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗୋଟିଏ ଶିଶୁ ଯଦି କ'ଣ ଆମର ଗୋଟିଏ ଚିତ୍ରକୁ ବା ଗୋଟିଏ ଏକକୁ 5 ଭାଗ କରି ସେଥିରୁ ଯଦି ସମାନ, ଦେଖନ୍ତୁ, 2 ଭାଗକୁ ସେ ଅଲଗା କରିବ ଏବଂ ତାକୁ ସେ କ'ଣ ଭଗ୍ନ ସଂଖ୍ୟା ମାଧ୍ୟମରେ ସୂଚେଇ ପାରିବ, ତେବେ ଏଥିରୁ ଆମେ କ'ଣ ଜାଣିବା ଯେ ଶିକ୍ଷାର୍ଥୀଟି କ'ଣ ଗାଣିତିକ ଉକ୍ତିକୁ ସାଙ୍କେତିକ ରୂପରେ ପ୍ରକାଶ କରିପାରୁଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, ଶିକ୍ଷାର୍ଥୀ କ'ଣ ଗାଣିତିକ ଉକ୍ତିଟିକୁ ସାଙ୍କେତିକ ରୂପରେ ପ୍ରକାଶ କରିପାରୁଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି ପ୍ରଶ୍ନଟି, କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଛି? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା କେଉଁ କାରଣରୁ ପାଠ୍ୟକ୍ରମରେ ଗଣିତ ଶିକ୍ଷା ଏକ ସ୍ୱତନ୍ତ୍ର ଓ ସମ୍ମାନଜନକ ସ୍ଥାନ ଅଧିକାର କରିଅଛି। ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ, ବ୍ୟବହାରିକ କାରଣ ଯୋଗୁଁ। ଅପସନ୍ ବି, ସାମାଜିକ କାରଣ ଯୋଗୁଁ। ଅପସନ୍ ସି, ଅନ୍ତର୍ନିହିତ କାରଣ ଯୋଗୁଁ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଗଣିତ ଶିକ୍ଷା, ଦେଖନ୍ତୁ, ତାର ବ୍ୟବହାରିକ, ତାର ସାମାଜିକ, ତାର ଅନ୍ତର୍ନିହିତ, ତ ଏ ସମସ୍ତ ଗୁଣ ଯୋଗୁଁ ସେ କ'ଣ ଗୋଟିଏ ସ୍ୱତନ୍ତ୍ର ଏବଂ ସମ୍ମାନଜନକ ସ୍ଥାନ, ଦେଖନ୍ତୁ, ଅଧିକାର କରିଛି ଏବଂ ସମସ୍ତ ବିଷୟମାନଙ୍କ ଠାରୁ ସେ କ'ଣ ଉର୍ଦ୍ଧ୍ୱରେ ଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଥିଲା କ'ଣ ନା ଆମର ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା ଏବେ। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ଦେଇଛି, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ, ଦେଖନ୍ତୁ, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ଅପସନ୍ ଏ, ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି। ଅପସନ୍ ବି, କେତେକ ଗାଣିତିକ ଦକ୍ଷତା ଓ କୌଶଳ ହାସଲ କରନ୍ତି। ଅପସନ୍ ସି, କେତେକ ସୁଅଭ୍ୟାସ ଗଠନ କରନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଗଣିତ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ କ'ଣ ନା ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥାନ୍ତି। ତ ନମ୍ବର ଏ ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ମଧ୍ୟ ଠିକ୍ ଅଛି। ତାପରେ କେତେକ ଗାଣିତିକ ଦକ୍ଷତା ଓ କୌଶଳ ମଧ୍ୟ ହାସଲ କରିଥାନ୍ତି, ତ ଅପସନ୍ ନମ୍ବର ବି ମଧ୍ୟ ସଠିକ୍ ଅଛି। ତାପରେ କେତେକ ସୁଅଭ୍ୟାସ ଗଠନ କରନ୍ତି, ଏହା ମଧ୍ୟ ଆମର ଠିକ୍ ଉକ୍ତି ଅଟେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ସ୍ୱରୂପ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ସ୍ୱରୂପ। ତ ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଏଠି ଅପସନ୍ ଗୁଡ଼ିକ ଆମକୁ ଦେଇଛି। ଏଠି ଅପସନ୍ ଏ ଦେଖନ୍ତୁ, ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଗଣିତର ଆମକୁ କ'ଣ ପ୍ରକୃତି ବା ସ୍ୱରୂପ ପଚାରିଛି। ଦେଖନ୍ତୁ, ଗଣିତର ପ୍ରକୃତି ବା ସ୍ୱରୂପ। ତ ଗଣିତର ପ୍ରକୃତି ବା ସ୍ୱରୂପ ନିର୍ଦ୍ଦିଷ୍ଟତା, ଏହା ଏକ ଗଣିତର ପ୍ରକୃତି ଏବଂ ସ୍ୱରୂପ ଅଛି। ତାପରେ ଗଣିତର ଏକ ଦେଖନ୍ତୁ ଅନ୍ୟାନ୍ୟ ବା ସମସ୍ତଙ୍କ ଠାରୁ ଏକ ଅଲଗା ପ୍ରକୃତି ବା ସ୍ୱରୂପ କ'ଣ ନା ସଂକ୍ଷିପ୍ତତା, ତାପରେ ନିର୍ଦ୍ଦିଷ୍ଟ କ୍ରମ। ତ ଏ ତିନୋଟି ଯାକ ଆମ ଗଣିତର କ'ଣ ନା ପ୍ରକୃତି ବା ସ୍ୱରୂପ ଗୋଟିଏ ଗୋଟିଏ ଅଟେ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ପ୍ରଶ୍ନଟି ଦେଖନ୍ତୁ, ଆମର ପଚାରିଛି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଦେଖନ୍ତୁ, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହି ଉକ୍ତିଟି କାହାର ବା ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ତ ଦେଖନ୍ତୁ, option A Marshall, option B Russell, option C Galileo, option D Newton. ତ ଏହି ଉକ୍ତିଟି କିଏ କହିଛନ୍ତି ନା ଆମର ଅପସନ୍ ନମ୍ବର ଯେଉଁ ସିରେ ଅଛି, ଏହି ଉକ୍ତିଟି ହେଉଛି କ'ଣ ଗାଲିଲିଓଙ୍କର ଉକ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ନୁହେଁ? ଆମକୁ ପଚାରିଛି ଏଠି। ଆଉ ଥରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର କ'ଣ ନା ଗଣିତର ସ୍ୱରୂପ ନୁହେଁ ପଚାରିଛି। ଏଠି ସ୍ୱରୂପ ସେଟା ଅଛି ପଚାରିଥିଲା, ଏଠି ଆମକୁ କହିଛି ସ୍ୱରୂପ ନୁହେଁ। ତ ଅପସନ୍ ଏ ସଂରଚନା, ଅପସନ୍ ବି ବ୍ୟାଖ୍ୟାକରଣ, ଅପସନ୍ ସି ସଂକ୍ଷିପ୍ତତା, ଅପସନ୍ ଡି ନିର୍ଦ୍ଦିଷ୍ଟ କ୍ରମ। ତ କେଉଁଟି ଆମର କ'ଣ ନା ଗଣିତର ସ୍ୱରୂପ ନୁହେଁ? ତ ଆମେ ଦେଖନ୍ତୁ ଆଗରୁ ଦେଖିଥିଲା ସେଇ ପ୍ରଶ୍ନରେ ଆମର କ'ଣ ଥିଲା ନା ଗଣିତର ସ୍ୱରୂପ ଗୁଡ଼ିକ କେଉଁ ଗୁଡ଼ିକ ଥିଲା? ଦେଖନ୍ତୁ, ସଂରଚନା, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ, ଏଇସବୁ କ'ଣ ନା ଆମର ଗଣିତର ଗୋଟିଏ ଗୋଟିଏ ସ୍ୱରୂପ ହୋଇପାରିବ ବା ପ୍ରକୃତି ହୋଇପାରିବ। କିନ୍ତୁ ଗଣିତର ସ୍ୱରୂପ ପ୍ରକୃତି କେଉଁଟି ନୁହେଁ ଆମର? ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ବ୍ୟାଖ୍ୟାକରଣ, ଏହା ଆମ ଗଣିତର କ'ଣ ଗୋଟିଏ ସ୍ୱରୂପ ବା ପ୍ରକୃତି ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ପଚାରିଛି, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜା ଯାଇଥାନ୍ତି? ତ ଦେଖନ୍ତୁ, ଗଣିତରେ ଯେଉଁ ସବୁ ପ୍ରସଙ୍ଗ ପଢ଼ାଯାଇଥାଏ ବା ଶିଶୁମାନଙ୍କ ପିଲାମାନଙ୍କ ବହିରେ ଗଣିତର ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଥାଏ, ସେସବୁ କିପରି ସଜାଯାଇଥାଏ, ମାନେ କାହା ପରେ କେଉଁଟା ରହିବା ଆବଶ୍ୟକ, କିପରି ସେଇଟା ସଜାଯାଇଥାଏ ଗୋଟିଏ ପରେ ଗୋଟିଏ। ତ ଦେଖନ୍ତୁ, ଅପସନ୍ ଏ ନିର୍ଦ୍ଦିଷ୍ଟ କ୍ରମରେ, ଅପସନ୍ ବି ସରଳରୁ ଜଟିଳରେ, ଅପସନ୍ ସି ଜ୍ଞାତରୁ ଅଜ୍ଞାତକୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଦେଖନ୍ତୁ, କ'ଣ ନା ଯେତେବେଳେ ଗୋଟିଏ ଗଣିତ, ଦେଖନ୍ତୁ, ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ, ମୁଦ୍ରଣ କରାଯାଇଥାଏ, ସେତେବେଳେ କ'ଣ ନା ଆମର ଗଣିତର ସବୁ ଦେଖନ୍ତୁ ବିଷୟ ଗୁଡ଼ିକୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥାଏ, କାହା ପରେ କେଉଁଟି ରହିବ। ତାପରେ ଦେଖନ୍ତୁ, ସରଳରୁ ଜଟିଳ ହୋଇଥାଏ ଏବଂ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଥାଏ। ତ ସଠିକ ଉତ୍ତରଟି ହେଉଛି ଆମର କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଗଣିତ ପାଠ୍ୟପୁସ୍ତକ ମୁଦ୍ରଣ ବେଳେ କ'ଣ ନା ତାହା ନିର୍ଦ୍ଦିଷ୍ଟ କ୍ରମରେ ରହିବା ଆବଶ୍ୟକ, ବିଷୟ ଗୁଡ଼ିକ ସରଳରୁ ଜଟିଳ ହେବା ଆବଶ୍ୟକ, ତାପରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଦେଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ ପ୍ରଶ୍ନଟି, ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଏ? ଦେଖନ୍ତୁ ପ୍ରଶ୍ନଟି ଆମକୁ କ'ଣ ପଚାରିଛି, ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଇଥାଏ? ଅପସନ୍ ଏ ଇତିହାସ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଗଣିତ, ଅପସନ୍ ଡି ଭୂଗୋଳ। ତ ଆମକୁ କ'ଣ ନା ବିଜ୍ଞାନ ଜଗତର ରାଣୀ ବୋଲି କାହାକୁ କୁହାଯାଇଥାଏ? ତ ଦେଖନ୍ତୁ ଆମେ ସଠିକ ଉତ୍ତରଟି ଏଠି ଦେଖିବା କ'ଣ ହେବ। ଆମର ଅପସନ୍ ଗୁଡ଼ିକ ଦେଖିଲେ ତ ବିଜ୍ଞାନ ଜଗତର ରାଣୀ କାହାକୁ କୁହାଯାଇଥାଏ ନା ଆମର ସଠିକ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ଗଣିତକୁ କ'ଣ ନା ବିଜ୍ଞାନ ଜଗତର ରାଣୀ କୁହାଯାଇଥାଏ। ଗଣିତ ବିନା କ'ଣ ନା ଆମର ବିଜ୍ଞାନର କୌଣସି ସତ୍ତା ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି ଏଠି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା। ଦେଖନ୍ତୁ ପଚାରିଛି ଆମକୁ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା, ଏ ଉକ୍ତିଟି କିଏ କହିଥିଲେ? ତ option A Taylor, option B Shakespeare, option C Thomas Munro, option D Alexander. ତ କିଏ କହିଥିଲେ ଆମର ସଂକ୍ଷିପ୍ତତା ହିଁ? ଦେଖନ୍ତୁ ଆମର ସଂକ୍ଷିପ୍ତତା ହେଉଛି ବୁଦ୍ଧି ଏବଂ ଧୀ ଶକ୍ତିର ଆତ୍ମା। ତ ସଠିକ ଉତ୍ତରଟି ଦେଖିବା, ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ସେକ୍ସପିୟର କହିଥିଲେ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ ଏଠି ପ୍ରଶ୍ନଟି ଆମକୁ ଦେଇଛି, ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ଦେଖନ୍ତୁ, ଭଲକି ଶୁଣନ୍ତୁ। ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର, ଏହା କେଉଁଠାରେ କୁହାଯାଇଛି? ତ ଅପସନ୍ ଏ ଜାତୀୟ ଶିକ୍ଷାନୀତି 1982, ଅପସନ୍ ବି ଜାତୀୟ ଶିକ୍ଷାନୀତି 1992, ଅପସନ୍ ସି ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ଡି ରାଜ୍ୟ ପାଠ୍ୟକ୍ରମ ଆଧାର 2007। କେଉଁଠାରେ ଆମକୁ କ'ଣ କୁହାଯାଇଛି ନା ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହି ଉକ୍ତିଟି ଥିଲା ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଦେଖନ୍ତୁ, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କେଉଁଠାରେ କୁହାଯାଇଛି? ଅପସନ୍ ଏ ଜାତୀୟ ଶିକ୍ଷାନୀତି 2009ରେ, ଅପସନ୍ ବି ଜାତୀୟ ଶିକ୍ଷାନୀତି 1968ରେ, ଅପସନ୍ ସି ଜାତୀୟ ଶିକ୍ଷାନୀତି 1986ରେ, ଅପସନ୍ ଡି ଜାତୀୟ ଶିକ୍ଷାନୀତି 1996ରେ। ତ କେଉଁଠାରେ କ'ଣ କୁହାଯାଇଛି ଆମର ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର? ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଜାତୀୟ ଶିକ୍ଷାନୀତି 1968ରେ ଏହା କୁହାଯାଇଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ହେବ। ଦେଖନ୍ତୁ, କେଉଁଟି ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ? ଆମକୁ ପଚାରିଛି ଏଠି କେଉଁଟି ଆମର ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ। ତ ଅପସନ୍ ଏ ସଂକ୍ଷିପ୍ତତା, ଅପସନ୍ ବି ନିର୍ଦ୍ଦିଷ୍ଟତା, ଅପସନ୍ ସି ସାଙ୍କେତିକତା, ଅପସନ୍ ଡି ଅମୂର୍ତ୍ତତା। ତ କେଉଁଟି ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ? କ'ଣ କହିଛି ନା ଆମକୁ ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ ଅଟେ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଆମର ନିର୍ଦ୍ଦିଷ୍ଟତା ହେଉଛି ଏହାର ସଠିକ ଉତ୍ତର। ନିର୍ଦ୍ଦିଷ୍ଟତା ହେଉଛି କ'ଣ ନା ଗଣିତ ଶାସ୍ତ୍ରର ଏକ ବିଶେଷ ଗୁଣ, ଲକ୍ଷଣ ବା ଧର୍ମ ବୋଲି କହିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ପଚାରିଛି, କେଉଁ ବିଷୟରେ ଶିକ୍ଷାର୍ଥୀ ନିଜର ଉତ୍ତରର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରେ? ଦେଖନ୍ତୁ, କେଉଁ ବିଷୟରେ ଶିକ୍ଷାର୍ଥୀ ନିଜ ଉତ୍ତରର ସତ୍ୟାସତ୍ୟକୁ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରେ? ଅପସନ୍ ଏ ତର୍କଶାସ୍ତ୍ର, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ଗାଣିତିକ ଶାସ୍ତ୍ର, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, କେଉଁ ବିଷୟରେ କ'ଣ ନା ଶିକ୍ଷାର୍ଥୀ ତାର ଉତ୍ତରର ସତ୍ୟାସତ୍ୟକୁ ସେ କ'ଣ ବିପରୀତ ପ୍ରଣାଳୀରେ ପରୀକ୍ଷା କରିପାରିବ? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଏଠି ଅପସନ୍ ନମ୍ବର ସି ଗଣିତ ଶାସ୍ତ୍ର ଦ୍ୱାରା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନା। ଦେଖନ୍ତୁ, ଗଣିତ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ ନିମ୍ନ କେଉଁ ଗୁଣ ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ବିଷୟମାନଙ୍କ ଠାରୁ ପୃଥକ କରିଥାଏ? ତ ଗଣିତିକ ଶାସ୍ତ୍ରର ଅନ୍ତର୍ନିହିତ ସଂରଚନାରେ କେଉଁ ଗୁଣଟି ରହିଥିବାରୁ ଏହାକୁ ବିଦ୍ୟାଳୟରେ ପଢ଼ାଯାଉଥିବା ଅନ୍ୟ ସବୁ ବିଷୟମାନଙ୍କ ଠାରୁ କ'ଣ ନା ପୃଥକ କରିଥାଏ? ତ ଅପସନ୍ ଏ ଯୁକ୍ତିସଙ୍ଗତ, ଅପସନ୍ ବି ଅମୂର୍ତ୍ତ ସମ୍ବନ୍ଧୀୟ, ଅପସନ୍ ସି ସଂକ୍ଷିପ୍ତତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁ ଗୁଣଟି ଆମ ଗଣିତ ବିଷୟରେ ରହିଅଛି? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ଏ ଯୁକ୍ତିସଙ୍ଗତ, ତା ସହିତ ଅମୂର୍ତ୍ତ ସମ୍ବନ୍ଧୀୟ ଏବଂ ସଂକ୍ଷିପ୍ତତା, ତିନୋଟି ଯାକ ଗୁଣ କ'ଣ ନା ଆମର ଗଣିତ ବିଷୟର ରହିଅଛି। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ OTET, JT, CTETର କ୍ଲାସ୍ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ସମସ୍ତ ଆମର ଯେତେ ବି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏଠି ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ଦେଖନ୍ତୁ, ଆମକୁ କହିଛି ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣଟି କ'ଣ ଅଟେ? ତ ଅପସନ୍ ଏ ଗଣିତ ଏକ ଯଥାର୍ଥ ବିଜ୍ଞାନ, ଅପସନ୍ ବି ଗଣିତ ତାର୍କିକ ଦୃଷ୍ଟିକୋଣ ଦୃଷ୍ଟି କରିନଥାଏ, ଅପସନ୍ ସି ଗଣିତର ମନୁଷ୍ୟ ଜୀବନ ସହ ଘନିଷ୍ଠ ସମ୍ପର୍କ ଅଛି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗଣିତ ବିଷୟକୁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମରେ ସ୍ଥାନ ଦିଆଯାଇଛି, ତାର ମୁଖ୍ୟ କାରଣଟି କ'ଣ ଅଟେ? ତ ଦେଖନ୍ତୁ, ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ ଗଣିତ ଏକ ଯଥାର୍ଥ ବିଜ୍ଞାନ, ତା ସହିତ ଗଣିତ ତାତ୍ତ୍ୱିକ ଦୃଷ୍ଟିକୋଣ ସୃଷ୍ଟି କରିଥାଏ ଏବଂ ଗଣିତ ମନୁଷ୍ୟ ଜୀବନ ସହିତ ଘନିଷ୍ଠ ସମ୍ପର୍କ ଅଛି। ଏ ତିନୋଟି ଯାକ ଅପସନ୍ ଆମର ସଠିକ୍ ଅଛି। ତ ଉତ୍ତରଟି ଆମର ହେବ କ'ଣ ନା ଅପସନ୍ ନମ୍ବର ଡି ଯେଉଁ ଅଛି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ ଆମକୁ ପଚାରିଛି। ଦେଖନ୍ତୁ, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ? ଅପସନ୍ ଏ ଶିକ୍ଷାର୍ଥୀ ପାଇଁ, ଦେଖନ୍ତୁ, ଅପସନ୍ ଏ ଶିକ୍ଷାର୍ଥୀ ପାଇଁ, ଅପସନ୍ ଏ ବ୍ୟବସାୟୀ ପାଇଁ, ଅପସନ୍ ସି ଦିନ ମଜୁରିଆ ପାଇଁ ବା ଅପସନ୍ ଡି ଉପରୋକ୍ତ ସମସ୍ତଙ୍କ ପାଇଁ। ତ ଗଣିତ ଜ୍ଞାନ ଦକ୍ଷତା କାହା ପାଇଁ ବ୍ୟବହାର ବା କାହା ପାଇଁ ଆବଶ୍ୟକ ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏହା ସମସ୍ତଙ୍କ ପାଇଁ ସମାନ ଭାବରେ ଉପଯୋଗୀ ଅଟେ। ଏହା ଶିକ୍ଷାର୍ଥୀ, ବ୍ୟବସାୟୀ, ଦିନ ମଜୁରିଆ, ତା ସହିତ ଯେତେ ସମସ୍ତ ଲୋକ ଗୁଡ଼ିକ ଅଛନ୍ତି, ସମସ୍ତଙ୍କ ପାଇଁ ଗଣିତ ଜ୍ଞାନ ଏବଂ ଦକ୍ଷତା ଆବଶ୍ୟକ ଅଟେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ। ଦେଖନ୍ତୁ, ଆମକୁ କହିଛି ଜାତୀୟ ପାଠ୍ୟକ୍ରମ ଆଧାର। ଦେଖନ୍ତୁ, ଏଠି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଅପସନ୍ ଏ ଗଣିତ କେତେକ ବଛା ବଛା ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦିଆଯିବା ଉଚିତ। ଅପସନ୍ ବି ଗଣିତରେ ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ। ଅପସନ୍ ସି ଦେଇଛି ଆମକୁ କ'ଣ ନା ଗଣିତ ଶିକ୍ଷା ଦେବା ପାଇଁ ପ୍ରଥମେ ସେମାନଙ୍କର ପରୀକ୍ଷଣ କରାଯିବା ଉଚିତ। ଅପସନ୍ ଡି ଦେଇଛି ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ ଅଲଗା ଗଣିତ ପାଠ୍ୟକ୍ରମ ହେବା ଉଚିତ। ତ ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ବିରେ ଯେଉଁ ଅଛି, ଗଣିତରେ ଦକ୍ଷତା ଆହରଣ କରିବା ସବୁ ଶିକ୍ଷାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଗଣିତର ଦେଖନ୍ତୁ ଦକ୍ଷତା ଆହରଣ କରିବା ପାଇଁ ସବୁ ଶିକ୍ଷାର୍ଥୀଙ୍କୁ ବାଧ୍ୟତାମୂଳକ ହେବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ପାର୍ବଣ ସମୟରେ ଶ୍ରେଣୀଗୃହରେ ଶତକଡ଼ା ପଢ଼ାଇଲା ବେଳେ, ଦେଖନ୍ତୁ, ପାର୍ବଣ ସମୟରେ ଶ୍ରେଣୀଗୃହରେ ଶତକଡ଼ା ପଢ଼ାଇବା ବେଳେ କେତେ ଦୋକାନମାନଙ୍କରେ ଦିଆଯାଉଥିବା ରିହାତି ସମ୍ପର୍କରେ ଆଲୋଚନା କରାଗଲା। ତ ଶ୍ରେଣୀଗୃହର ଏହି ପ୍ରକାରର ଆଲୋଚନା ଦେଖନ୍ତୁ, ଅପସନ୍ ନମ୍ବର ଏ ଆମର ଦିଆହେଇଛି କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନା କରିବା ପାଇଁ ଉତ୍ସାହିତ କରିଥାଏ। ଅପସନ୍ ବି ଏଡ଼ାଇ ଯିବା ଉଚିତ, ଯେହେତୁ ଏହା ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ବିରକ୍ତିକର ହୋଇଥାଏ। ଅପସନ୍ ସି ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ତାର୍କିକ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଡି ଗରମାଗରମ ଯୁକ୍ତିତର୍କ ସୃଷ୍ଟି କରିବାର ସହ ଶ୍ରେଣୀର ବାତାବରଣକୁ ନଷ୍ଟ କରିଥାଏ। ତ ଦେଖନ୍ତୁ, ପାର୍ବଣ ସମୟରେ ଯେତେବେଳେ କ'ଣ ନା ପୂଜା ପାର୍ବଣ, ଯାନିଯାତ୍ରା ଲାଗିଥାଏ, ସେହି ସମୟରେ ଯଦି ଆମେ କ'ଣ ନା ଠିକ୍ ସେହି ସମୟରେ ସବୁ ଦୋକାନ ଗୁଡ଼ିକ ରିହାତି ଦେଇଥାନ୍ତି ଏବଂ ସେହି ସମୟରେ ଯଦି ବିଦ୍ୟାଳୟରେ ଗଣିତର ରିହାତି ପାଠ ଶିକ୍ଷାଦାନ କରାଯାଏ, ତେବେ କ'ଣ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଅପସନ୍ ନମ୍ବର ଏରେ ଯେଉଁ ଅଛି, ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନା କରିବା ପାଇଁ ଉତ୍ସାହିତ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସଂରଚନାକୁ ଚିହ୍ନିବା ଓ ତାହାର ପୂରଣ କରିବା। ଦେଖନ୍ତୁ, ସଂରଚନାକୁ ଚିହ୍ନିବା ଓ ତାହାର ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଏକ ଅତ୍ୟାବଶ୍ୟକ ଅଂଶ, ଯେହେତୁ ଏହା, ଦେଖନ୍ତୁ, ସଂରଚନାକୁ ଚିହ୍ନିବା ଓ ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଏକ ଅତ୍ୟାବଶ୍ୟକ ଅଂଶ, ଯେହେତୁ ଏହା କ'ଣ ନା ଅପସନ୍ ନମ୍ବର ଏ ଦେଇଛି ଆମର ଶିକ୍ଷାର୍ଥୀ ମଧ୍ୟରେ ସୃଜନଶୀଳତା ଓ ସୁନ୍ଦର ଗୁଣ ବୃଦ୍ଧି କରାଏ। ଅପସନ୍ ବି ଦେଇଛି ଶିକ୍ଷାର୍ଥୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥାଏ। ଅପସନ୍ ସି ଦେଇଛି ସୁଡ଼କୁ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ। ଅପସନ୍ ଡି ଦେଇଛି ଶିକ୍ଷାର୍ଥୀର ସୃଜନଶୀଳତାର ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ନିୟମ ଗୁଡ଼ିକ ବୁଝିବାରେ ସହାୟକ ହୋଇଥାଏ। ତ ଦେଖନ୍ତୁ, ସଂରଚନାକୁ ଚିହ୍ନିବା ଓ ତାହାର ପୂରଣ କରିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ଏକ ଅତ୍ୟାବଶ୍ୟକ ଅଂଶ, ଯେହେତୁ ଏହା କ'ଣ ନା ଦେଖନ୍ତୁ ଆମର ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହ ସେମାନଙ୍କୁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ନିୟମ ଗୁଡ଼ିକୁ ବୁଝିବାରେ ସହାୟକ ହୋଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ଦେଖନ୍ତୁ, ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ, ଯାହାକୁ ଆମେ ସେଲ୍ଫ ଷ୍ଟଡି କହିଥାଉ। ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ, ଏହା ଶିକ୍ଷାର୍ଥୀକୁ ଶିକ୍ଷଣ ପ୍ରକ୍ରିୟାରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରେ। ଅପସନ୍ ବି, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ଅପସନ୍ ସି, ଏହା ସମୟର ସଦୁପଯୋଗ କରିଥାଏ। ଅପସନ୍ ଡି, ଏହା ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେତେବେଳେ କ'ଣ ନା ଗୋଟେ ଶିକ୍ଷାର୍ଥୀ ସେଲ୍ଫ ଷ୍ଟଡି ବା ଗଣିତ କ'ଣ ନା ନିଜେ ନିଜେ ପଢ଼ିଥାଏ, ତେବେ ତାହାର କ'ଣ ଘଟିଥାଏ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ କ'ଣ ନା ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ, ଅପସନ୍ ନମ୍ବର ଆମର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଦେଖନ୍ତୁ, ଆମକୁ କହିଛି ଗଣିତର ସ୍ୱରୂପ ହିସାବରେ କେଉଁଟି ଆମର ସତ୍ୟ ନୁହେଁ? ତ ଏ ଉକ୍ତି ଗୁଡ଼ିକ ଦେଖିବା। ଅପସନ୍ ନମ୍ବର ଏ, ଏହା ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ। ଅପସନ୍ ବି, ଏହା ଅଣମାପକ ପରୀକ୍ଷଣ ପଦ୍ଧତିର ଫଳାଫଳ ଉପରେ ନିର୍ଭର କରିପାରେ। ଅପସନ୍ ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଅପସନ୍ ଡି, ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ। ତ ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ଆମର ଯେଉଁ ସିରେ ଅଛି କ'ଣ ନା ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ତ ଏହା ଆମର ସଠିକ ଉତ୍ତର ନୁହେଁ ବା ସଠିକ ଉକ୍ତି, ଏହା ଆମର ସଠିକ ଉତ୍ତର ଏବଂ ଏହା କ'ଣ ନା ଉକ୍ତିଟି ସତ୍ୟ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଗଣିତଜ୍ଞ ପ୍ରଥମେ ପାଏର ମୂଲ୍ୟ ଦେଖନ୍ତୁ 3.1416 ଦେଇଥିଲେ? ତ କେଉଁ ଗଣିତୀୟ ଆମର କ'ଣ ନା କେଉଁ ଗଣିତଜ୍ଞ ପ୍ରଥମେ ପାଏର ମୂଲ୍ୟକୁ କେତେ ନା 3.1416 ଦେଇଥିଲେ? Option A Ramanuja, option B Aryabhata, option C Pythagoras, option D Gauss. ତ କେଉଁ ଗଣିତଜ୍ଞ ଦେଇଥିଲେ? ଦେଖନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ବି ଆର୍ଯ୍ୟଭଟ୍ଟ କ'ଣ ନା ପାଏର ମୂଲ୍ୟକୁ ପ୍ରଥମେ ତିନି ଦଶମିକ କେତେ ଆମର 3.1416 ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ଦେଇଛି, ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ପ୍ରଗତି କିପରି ହୋଇଥାଏ? ଦେଖନ୍ତୁ, ମିଶାଣ ପଢ଼ାଇବା ସମୟରେ ଆମର ଶିକ୍ଷକଙ୍କର ଶିକ୍ଷଣ ପ୍ରଗତି କିପରି ବା ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ, ଅଗ୍ରଗତି ଆମକୁ କହିଛି। ତ ଅପସନ୍ ଏ ସଂଖ୍ୟା ପରିଚୟ ବୁଝାଇବା ଠାରୁ, ଅପସନ୍ ବି ପୂର୍ବ ସଂଖ୍ୟା ସହ ପରିଚିତି ଠାରୁ, ଅପସନ୍ ସି ଅବରୋହାତ୍ମକ ପଦ୍ଧତିରେ, ଅପସନ୍ ଡି ଗୁଣନ ପ୍ରକ୍ରିୟାରୁ। ତ ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଯେତେବେଳେ ଗଣିତରେ ଶିକ୍ଷକ କ'ଣ ନା ଆମକୁ ମିଶାଣ ପଢ଼େଇବେ, ତ କେଉଁଠାରୁ ତାଙ୍କର ଅଗ୍ରଗତି ବା ଆରମ୍ଭ ହେବ ନା ସଂଖ୍ୟା ପରିଚୟ ବୁଝାଇବା ଠାରୁ। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ ଏକ, ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଏଠି କହିଛି, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ। ତ ଏହି ଶୀର୍ଷକରେ ଗୋଟେ ପତ୍ରିକା ପ୍ରସ୍ତୁତ କରିବା ପାଇଁ କ'ଣ ନା ଶିକ୍ଷକ ପିଲାମାନଙ୍କୁ ପ୍ରସ୍ତୁତ କରାଇଲେ। ତ ଦେଖନ୍ତୁ, ଏଥି ଯୋଗୁଁ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ଓ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବ। ଅପସନ୍ ବି ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିବ। ଅପସନ୍ ସି ଶିକ୍ଷାର୍ଥୀଙ୍କୁ ନିଜର ଜ୍ଞାନ ଓ ବିଚାରଧାରାକୁ ବାଣ୍ଟିବାରେ ସାହାଯ୍ୟ କରିବା ବା କରିଥାଏ। ଅପସନ୍ ଡି ଶିକ୍ଷାର୍ଥୀଙ୍କୁ ଗଣିତ ବୁଝିବାରେ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆମର ଯଦି ଆମର କ'ଣ ନା ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକରୁ ଗୋଟେ ପତ୍ରିକା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କରିବାକୁ କହିବେ, ତ ସେଥିରେ ଶିକ୍ଷାର୍ଥୀମାନଙ୍କର କ'ଣ ସାଧିତ ହେବ ନା ଶିକ୍ଷାର୍ଥୀମାନଙ୍କୁ, ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବା ସହିତ ଏହା କ'ଣ ନା ସେମାନଙ୍କର ଜ୍ଞାନ ଏବଂ ବିଚାରଧାରାକୁ ଅନ୍ୟ ମଧ୍ୟରେ ବାଣ୍ଟିବାକୁ ସାହାଯ୍ୟ କରିବ। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହାର ହୋଇଥାଏ? ଦେଖନ୍ତୁ, ଆସନ ବସିବା ପାଇଁ ଯେଉଁ ବ୍ୟବହାର ହୋଇଥାଏ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବା ପାଇଁ ଗଣିତ ବିଜ୍ଞାନର ସରି ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ତ ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ସଂରଚନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏଇ ଜାଗାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହାର ହୋଇଥାଏ ନା ଆମର ସଂରଚନା ସ୍ୱରୂପଟି ବ୍ୟବହାର ହୋଇଥାଏ, ଯେତେବେଳେ କ'ଣ ନା ଆସନ, ରୁମାଲ, ହାତ ବ୍ୟାଗ୍ ପ୍ରସ୍ତୁତ ହେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? ଦେଖନ୍ତୁ, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ ହୋଇଥାଏ? ତ ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ଅସଂଖ୍ୟ, ଅପସନ୍ ଡି ଆଦୌ ନଥିବ। ତ 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ଆମେ ଦେଖିବା କ'ଣ ହେବ। ଦେଖନ୍ତୁ, ଆମର କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ହୋଇପାରିବ ନା ଆମ ପାଖରେ ଦେଖନ୍ତୁ ଅସଂଖ୍ୟ ପନ୍ଥା ହେଇପାରିବ। ତ ଆମେ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦିଆ। ତ ପ୍ରଶ୍ନଟି ଦେଖନ୍ତୁ ଆମକୁ ଏଠି କ'ଣ ଦେଇଛି। ଦେଖନ୍ତୁ, ଖାଲି ଘରେ ଠିକ୍ ଚିତ୍ର କର। ଆମକୁ ଏଠି ଚାର ଗୋଟି ଚିତ୍ର ଦେଇଛି। ଦେଖନ୍ତୁ, ଏବଂ ମଝିରେ କ'ଣ ନା ଚତୁର୍ଥ ଜାଗାରେ ସ୍ଥାନଟି ଖାଲି ଅଛି। ତ ଆମକୁ କହିଛି ଖାଲି ଘରେ ଠିକ୍ ଚିତ୍ର କର। ତ ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କହୁଛି? ଦେଖନ୍ତୁ, ଖାଲି ଘରେ ଠିକ୍ ଚିତ୍ର କର, ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଅଛି? ଅପସନ୍ ଗୁଡ଼ିକ: ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ସଂରଚନା। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଯଦି ଏହିପରି ଆମକୁ ପ୍ରଶ୍ନ ଦେଇଥିବ, ଦେଖନ୍ତୁ ଏଠି କ'ଣ ନା ପ୍ରଥମେ ତୀର ଚିହ୍ନ ଉପରକୁ ଅଛି, ତାପରେ ଦେଖନ୍ତୁ ଆମର କ'ଣ ନା ଡାହାଣକୁ ଅଛି, ତାପରେ ପୁଣି ତଳକୁ ଅଛି, ତାପରେ ଖାଲି ଅଛି, ତାପରେ ଉପରକୁ ଅଛି। ତ ଏଠି କ'ଣ ନା ଆମର ବାମକୁ ହେବ। ତ ଏହିପରି ପ୍ରଶ୍ନ ଯେଉଁ ପଚାରିଛି, ଏହା ଆମର ପରୀକ୍ଷଣର କେଉଁ ସ୍ୱରୂପକୁ ବୁଝାଉଛି? ତ ଦେଖନ୍ତୁ, ଏହା କିପରି ପରୀକ୍ଷଣ ନା ଆମର ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ ଅପସନ୍ ନମ୍ବର ଆମର ଯେଉଁ ଡିରେ ଅଛି, ଏହା କ'ଣ ସଂରଚନାତ୍ମକ ପରୀକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଆମ ଉତ୍ତରଟି ହେଲା ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? ଦେଖନ୍ତୁ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହି ଉକ୍ତିଟି କାହାର? Option A Shakespeare, option B Wordsworth, option C Aristotle, option D ପିଆଜେ। ତ ଏହି ଉକ୍ତିଟି କାହାର ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି, ଏହି ଉକ୍ତିଟି ସେକ୍ସପିୟରଙ୍କର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜା ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜା ହୋଇଥାଏ? ତ ଅପସନ୍ ଏ ନିର୍ଦ୍ଦିଷ୍ଟ କ୍ରମରେ, ଅପସନ୍ ବି ସରଳରୁ ଜଟିଳ କ୍ରମରେ, ଅପସନ୍ ସି ଜ୍ଞାତରୁ ଅଜ୍ଞାତ କ୍ରମରେ, ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାର। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଗଣିତ ଶିକ୍ଷାଦାନ କରାଯାଏ ତ ସବୁ ପ୍ରସଙ୍ଗ ଗୁଡ଼ିକ କିପରି ସଜା ହୋଇଥାଏ ନା ଏହା ଏକ ନିର୍ଦ୍ଦିଷ୍ଟ କ୍ରମ, ସରଳରୁ ଜଟିଳ ଏବଂ ଜ୍ଞାତରୁ ଅଜ୍ଞାତ କ୍ରମରେ ସଜା ହୋଇଥାଏ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏହା ଥିଲା ଆମର ଗଣିତର ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ଏକ ପ୍ରାକ୍ଟିସ୍ ସେଟ୍। ତ ଅନ୍ୟ ସବୁ ପ୍ରାକ୍ଟିସ୍ ସେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।